ମୋର ସମସ୍ତ ଚାଷୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଯେଉଁମାନେ ବି ମଣ୍ଡିରେ ଧାନ ବିକିବାକୁ ଯାଉଛନ୍ତି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଯେଉଁଭଳି ପ୍ରୋବ୍ଲେମ୍ ହେଉଛି, ଯେ ସେଭଳି ପ୍ରୋବ୍ଲେମ୍ ନ ହେବା ପାଇଁ ମୁଁ ଆପଣମାନଙ୍କୁ କହି ରଖୁଛି, ସେଭଳି ପ୍ରୋବ୍ଲେମ୍ ନ ଆସୁ, ଆପଣମାନଙ୍କ ଧାନ ସୁରୁଖୁରୁରେ ବିକ୍ରି ହେଉ। ପଶ୍ଚିମ ଓଡ଼ିଶା ଯେଉଁ ଛଅଟି ଜିଲ୍ଲା ଅଛନ୍ତି, ସେଇ ଛଅଟି ଜିଲ୍ଲାର ବର୍ତ୍ତମାନ ପରବର୍ତ୍ତୀ ଜିଲ୍ଲା ଗୁଡ଼ିକ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ତ ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ଏମିତି ଏକ ତଥ୍ୟ ଦେବି, ଯେଉଁମାନେ ଚାଷୀମାନେ ଜାଣିବା ନିହାତି ଦରକାର ଯେ ଆମ ପାଖରେ କ'ଣ କରୁଛି, ଅନ୍ୟ କେଉଁଠି କ'ଣ ହେଉଛି, ନିହାତି ଭାବରେ ସବୁ ଆପଣମାନେ ଜାଣିବା ଦରକାର। ମୁଁ ଟୋକନ୍ ସମ୍ବନ୍ଧୀୟ ଭିଡ଼ିଓ ବନେଇଛି, କେତେ ଏକରରେ କେତେ କୁଇଣ୍ଟାଲ ଧାନ ଆସିବ ତାହା ମଧ୍ୟ ବନେଇଛି, କୌଣସି ଅସୁବିଧା ରହିଲେ କାହାକୁ ଯୋଗାଯୋଗ କରିବ ତାହା ମଧ୍ୟ ବନେଇଛି। କିନ୍ତୁ ଏଇ ଯେଉଁ ଭିଡ଼ିଓଟି ବନଉଛି ସେପାରେଟ୍ ଆପଣମାନଙ୍କ ପାଇଁ, ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଜାଣିବା ଦରକାର। ସେମାନେ ଜାଣିଲେ ହିଁ ପ୍ରକୃତରେ ସରକାରଙ୍କ କାନରେ ହୁଏତ ଏ ମିଡ଼ିଆ ଭାଇ ହୁଅନ୍ତୁ ବା ୟୁଟ୍ୟୁବର ମାନେ ହୁଅନ୍ତୁ, ତାଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ଜାଣିବା ଦରକାର ଯେ ଆପଣମାନଙ୍କର ସୋସାଇଟିରେ ବା ଆପଣମାନଙ୍କ ଅଞ୍ଚଳରେ ଧାନ ବିକ୍ରି କିଭଳି ହେଉଛି, ଅନ୍ୟ ଅଞ୍ଚଳରେ କିଭଳି ହେଉଛି। ମୁଁ ଆପଣମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣନ୍ତୁ, ଜାଣିବା ଦରକାର। ଯେହେତୁ ଆମେମାନେ ଚାଷୀ, ଚାଷ ବିଷୟରେ ନିହାତି ଜାଣିବା ଦରକାର। କେଉଁଠି କ'ଣ କଟନୀ ଛଟନୀ ହେଉଛି, କେତେ କେଜି କଟନୀ ଚାଲିଛି, ଆଉ ଯେଉଁ ସାମ୍ପୁଲ୍ ଟେଷ୍ଟ ହେଉଛି, ଆପଣମାନଙ୍କର FAQ ଯେଉଁ ହେଉଛି, FAQ ସେଇଟା ମଧ୍ୟ ସେ ଜାଗାରେ ନାହିଁ। ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି, ଦେଖିଲେ ହୁଏତ ଆପଣମାନେ ନିହାତି ଭାବରେ ମୁଣ୍ଡରେ ହାତ ଦେବେ, ଆମର ଏଠି କ'ଣ ଚାଲିଛି, ସେଠାକାରେ କ'ଣ ଚାଲିଛି। ମୁଁ ନିହାତି ଭାବରେ ଭିଡ଼ିଓ ଫୁଟେଜ୍ ସହିତ ଚାଷୀଙ୍କ କଥାବାର୍ତ୍ତା ମଧ୍ୟ ଦେଖେଇବି। ଏକ ନିର୍ଦ୍ଦିଷ୍ଟ ଆପଣମାନଙ୍କର ଚ୍ୟାନେଲରୁ, ଏକ ନିର୍ଦ୍ଦିଷ୍ଟ ଆପଣମାନଙ୍କ ଗଣମାଧ୍ୟମରୁ ମୁଁ ସେ ଫୁଟେଜଟି ଆଣିଛି। ନିହାତି ଭାବରେ ଆପଣମାନେ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି, ସେ ଭିଡ଼ିଓଟି ଦେଖିଲା ପରେ ସେ କେଉଁ ଜାଗାରେ ହେଉଛି ମୁଁ ନିହାତି ଭାବରେ କହିବି। ତଥାପି କହି ରଖୁଛି ଯେ ଆମ ଓଡ଼ିଶାର ସୀମାନ୍ତର ଆପଣମାନେ ଜାଣିଛନ୍ତି, ଯେଉଁଟାକି ରହିଛି ଛତିଶଗଡ଼। ଓଡ଼ିଶା ଆଉ ଛତିଶଗଡ଼ ନିହାତି ଭାବରେ ଲାଗିକି ବା ବର୍ଡ଼ର ଉପରେ ରହିଛି। ସେ ଓଡ଼ିଶାରେ କ'ଣ ଚାଲିଛି, ଧାନ କେମିତି ଦେଉଛନ୍ତି, କେମିତି କଟନୀ ଚଟନୀ ଚାଲିଛି, କାହାକୁ ଧାନ ବିକ୍ରି ହେଉଛି, କେମିତି ପ୍ରୋସେସ୍ ରହିଛି, ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି। କିନ୍ତୁ ଆମରି ପାଖରେ, ଆମରି ବର୍ଡ଼ରକୁ ଲାଗି, ଯେଉଁଠିକି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର, ସେଠି ମଧ୍ୟ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେ ଜାଗାରେ କେମିତି ଚାଲିଛି ସୁରୁଖୁରୁରେ, ଓଡ଼ିଶାରେ କାହିଁକି ଏତେ ବିଦ୍ରୋହ ହେଉଛି, ମୁଁ ନିହାତି ଭାବରେ ଭିଡ଼ିଓ ଫୁଟେଜଟି ଆପଣମାନେ ଦେଖିଲେ କମେଣ୍ଟ ବକ୍ସରେ ଖୋଲା ଅଛି, ଆପଣମାନେ ଯାହା ମନରେ ଅଛି ଗାଳି ଦିଅନ୍ତୁ, ଭଲ କୁହନ୍ତୁ, ନିହାତି ଭାବରେ କମେଣ୍ଟ କରିବେ। ତ ଦେଖି ଦିଅନ୍ତୁ ଏଇ ଫୁଟେଜଟି।
ଚାଷୀ ଯେନ୍ ଆନୁଛେ ଧାନ ଇନକେ, ସେ କେନ୍ତା 86 କୁଇଣ୍ଟାଲ ଟୋକନ କାଟିଛେ ତାରଟା। 86 କୁଇଣ୍ଟାଲରୁ ଅଧିକା ଯଦି ହେଲା କେନ୍ତା?
ମୋଟେ नहीं ହୁଏ।
480 ଗ୍ରାମର ବସ୍ତା ବେଲେ 700 ଗ୍ରାମ ଯେନ୍ ନଉଛନ୍, କାଣା ସେଟା?
ଇନୁ ଆମେ ଇହାଦେ ପୁରା ଜଷ୍ଟ ଦେଖୁଛୁ ଯେ ଧାନ ଟଲିରେ ଆନୁଛନ୍, ଇନ ଧାନ ରୋକି ଦଉଛନ୍।
ଆମେ ଓଡ଼ିଶା ଆରୁ ଛତିଶଗଡ଼ର ଫରକ ଦେଖଉଛୁ।
ନିଜର ମାନେ ଘରେ ଥାଇକିରି ଜଣେ ଟୋକନ ନେଇ ପାରବା, ଯେନ୍ଟା କି ଗୋଟେ ବଡ଼ ସୁବିଧା ଏନୁ ଆମର ଓଡ଼ିଶାରେ ସେଇଟା ସପନ ହେ।
ଇନିର ଧାନ ବିକାଟା ଚାଷୀଙ୍କର ହାତେ ଅଛେ, କିନ୍ତୁ ଆମର ନିର ଓଡ଼ିଶାର ଧାନ ବିକାଟା ମିଲର ହାତେ ଅଛେ।
ଆର୍ ମୁଁ ଚ୍ୟାଲେଞ୍ଜ କରି କହୁଛେ, ମୁଁ ଯଦି ମିଛ କହୁଛେ, ଓଡ଼ିଶାର ମାନେ ବିଜେପି ବାଲେ ଏମଏଲଏ ମାନେ ଆସୁନ୍ ଆର୍ ଦେଖୁନ୍ କାଣା।
ପରସ୍ପର ପାସ୍ ହେଇନ, ସେମାନେ ଆନସନ୍ ପାସେ ବୋଲି।
ତ ବସ୍ତାଟା କେନ୍ତା କରସନ୍?
ତାକେ ଟୋକନ କଟିଛି ଯେନ୍ତା।
ଏଇ ଯେନ୍ ବଡ଼ ଗଦା ହେଇଛେ, ସେ ବସ୍ତା ମାନେ କିଏ ଦେସି?
ବସ୍ତା ଆମର ସୋସାଇଟି ଆଭେଲେବଲ୍ କରାସି ସବୁ। ତାକେ କିସାନଙ୍କ ଟୋକନ କଟି ଦେସି, ସେ ଟୋକନ ଥି ଯେନ୍ତା ଆଜକା 10 ତାରିଖ, 10 ତାରିଖ ଯେନ୍ତା 24 ଜଣଙ୍କର କିସାନ ଆବକ ଅଛି ଆଜ। ତ ସେ 24 ଜଣଙ୍କର ଆବକ ଥି କେତେ କେତେ କୁଇଣ୍ଟାଲ ଥି କେତେ କେତେ।
ଆଚ୍ଛା, ଆଜି ଗୋଟେ ଦିନ 24 ଜଣ ଧାନ କିଣା ହେବା।
ହଁ।
ସେଟା କିଏ ଦେସି ଆପଣଙ୍କୁ ସେ ଇନଫରମେସନ?
ଇନଫରମେସନ ଆମର ଅପରେଟର ଦେସି କି ଏତ୍କି ତାପରେ ଅନଲାଇନ ଟୋକନ କାଟସନ୍ ପହଲେ ଏକ ହପ୍ତା ଥିଲେ, ତ ସେ ଏକ ହପ୍ତା ଭିତରେ ଟୋକନ କଟବା, ତ ଯେନ୍ ଦିନ ତାଙ୍କର ଥିବା ସେଦିନ ଆସବେ।
ଚାଷୀ କେନ୍ତା ଜାଣି ପାରସି?
ଅନଲାଇନ ତାର ମୋବାଇଲ ଦେଖବା ଟୋକନ ହଁ, ମୋବାଇଲ ଆପ୍ ଅଛି ଗୋଟେ, ଟୋକନ ତୁମର ହାତ ଆପ୍।
ତୁମର ମୋବାଇଲ କେ ଆସବା? ଟୋକନ ତୁମର ହାତ।
ହଁ, ଟୋକନ ତୁମର।
ସେନା କାର ଟୋକନ ତାର ପାଖେ ଅଛି, ଦେଖି ପାରମା।
ଦେଖିପାରୁଥିବେ, ଏଠି ଯେଉଁ ଟୋକନ ହେଉଛି, ଏଠି ଚାଷୀ ନିଜେ ନିଜେ ଟୋକନ ଘରେ ବସି କରୁଛି, ଯେଉଁଟାକି ଆମ ଓଡ଼ିଶାରେ କେବଳ ଭୁବନେଶ୍ୱରରୁ ଟୋକନ ହେଉଛି। ଟୋକନ ହେଲା ପରେ ସେମାନେ ଆସି ସୋସାଇଟିରେ ଯୋଗାଯୋଗ କରୁଛନ୍ତି। କିନ୍ତୁ ଏଠାରେ ଦେଖନ୍ତୁ, ଯେଉଁ ଟୋକନ ମେରେ ହାତ ମେ ଯେଉଁ ଆପ୍ ଅଛି, ସେ ଆପ୍ଟି ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ଆପ୍ରେ ଚାଷୀ ଘରେ ବସି 24 ଘଣ୍ଟା ପୂର୍ବରୁ ତା ଟୋକନ ଇସ୍ୟୁ କରିପାରିବ ଯେ ମୁଁ ଏଇ ଦିନ ଧାନ ଦେବାକୁ ଚାହୁଁଛି। ଯେଉଁ ବାରରେ ସେମାନଙ୍କର ସୋସାଇଟିରେ ହେଉଛି ମଣ୍ଡି, ସେଇ ମଣ୍ଡି ଡେଟ୍ରେ ସେଇ ଦିନ ସିଏ ନିଜେ ନିଜେ ସ୍ୱ ଇଚ୍ଛାରେ ଘରେ କାଟିପାରିବେ, ନଚେତ୍ ଆସି ସୋସାଇଟିରେ ସେମାନେ ମଧ୍ୟ କାଟିପାରିବେ, ଯେଉଁଟାକି ଛତିଶଗଡ଼ରେ ରହିଛି। କିନ୍ତୁ ଆମ ଓଡ଼ିଶାରେ ସେଇଟା ନାହିଁ। ମୁଁ ସେ ଆପ୍ଟି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ଟୋକନ ମେରେ ଟୋକନ ତୁହାରା, ଯେଉଁଟାକି ରହିଛି ଛତିଶଗଡ଼ରେ ରହିଛି। ଏଇଟା ନିଜେ ନିଜେ ଚାଷୀମାନେ ତାଙ୍କର ହାତରେ ହାତରେ କାଟିକି ତାଙ୍କର କରିପାରୁଛନ୍ତି ଯେ ସେମାନେ ନିଜେ କେଉଁ ଦିନ ଧାନ ଦେବେ, ନିଜେ ସୋସାଇଟି ଅବଗତ କରୁଛନ୍ତି, ମୁଁ ଏଇ ଦିନ ଧାନ ଦେବି। ତାପରେ ତାଙ୍କ ଟୋକନ୍ କନଫର୍ମ ହେଉଛି। ଟୋକନ୍ କନଫର୍ମ ହେଲା ପରେ ସିଏ ଅଟୋମେଟିକ୍ ତାଙ୍କ ଧାନ ନେଇଯାଉଛନ୍ତି, ଯେଉଁଟା ସୋସାଇଟି ତାଙ୍କ ଅଖା ଦେଉଛି, ନଚେତ୍ ଧାନ ଆଣିକି ଏଇଠି ମଧ୍ୟ ସଫା କରି ପକାଉଛନ୍ତି। ଆହୁରି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି କେମିତି କ୍ଲିନିଂ ରହୁଛି, କିଏ ଧାନ ନେଉଛି, କେମିତି ରହିଛି ପ୍ରୋସେସ୍, କଟନୀ ଛଟନୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ।
କେବେ ସେ ଧାନ ବିକବା ସେଟା?
ହଁ।
ତାର 7 ଦିନ ଆଗରୁ?
ହଁ, 7 ଦିନ ଆଗରୁ ଆବା। ତାର କିସାନ ସେ ଜାନକାରୀ ବି ମିଲବା, ବ୍ୟାଙ୍କ ଖାତା ବି ମିଲବା, ଟୋକନ, ହଁ, ଟୋକନ ମିଲବା।
ଆଚ୍ଛା, ଯଦି ସେ ତାର ଧାନ ରେଡି ନାଇଁ ଦେବା?
ଧାନ ରେଡି ନାଇଁ ଥିବା ବେଲେ ସେ ଟୋକନ ନା କଟାସି ସେଟା।
କିଏ ସେ ଚାଷୀ ନିଜର ମର୍ଜିରେ?
ହଁ, ମର୍ଜିରେ କଟାସି। ଧାନ ରେଡି ନାଇଁ ଥିବା ବେଲେ ସେ ଟୋକନ ନା କଟାସି ସେଟା।
କିଏ ସେ ଚାଷୀ ନିଜର ମର୍ଜିରେ?
ହଁ, ମର୍ଜିରେ କଟାସି, ହଁ।
ମାନେ ତାର ମାନେ ସରକାର ହିସାବରେ ନାଇଁ?
ନାଇଁ, ନାଇଁ।
କେବେ ଟୋକନ କଟାବା ଚାଷୀ ତାର ମର୍ଜିରେ କଟେଇ ପାରବା।
ଯେନ୍ତା 15 ନଭେମ୍ବର ସେ 31 ଜାନୁଆରୀ ଧାନ ଖରିଦି ହେସି, ତ ସେ ଭିତରେ କିସାନଟା ଏକ ହପ୍ତା
ତ ଆପଣମାନେ ନିହାତି ଭାବରେ ଶୁଣିଲେ, ଏଠି ସରକାରଙ୍କର କୌଣସି ଇନଭଲ୍ଭ ନାହିଁ। କେବଳ ଚାଷୀ ନିଜେ ନିଜେ ତାର ଟୋକନଟି କାଟିପାରିବ ଯେ ମୋର ଏଇ ଧାନ ବର୍ତ୍ତମାନ ରେଡ଼ି ହେଇଗଲାଣି, ମୁଁ ବିକ୍ରି ଯୋଗ୍ୟ ହେଇଗଲାଣି, ମୁଁ କାଟୁଛି। ତାର କାଟିବା ଫଳରେ ସୋସାଇଟି ଲଗେଇନେ ତାଙ୍କ ଶୋ କରିବ, ସେଇ ଲୋକ ପରବର୍ତ୍ତୀ ସମୟରେ ଧାନ ନେଇକି ଆସିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ କେଜି କଟିଂ କେମିତି ଯାଉଛି, ବହୁତ ଇଣ୍ଟରେଷ୍ଟିଂ ରହିଛି ଭିଡ଼ିଓ।
ଆମେ ସୋସାଇଟିକେ ଟୋକନ କଟେଇକି ଧାନ ଆଣସୁଁ, ସେଟା ସ୍ଲିପ୍ ବନେଇଦେବେ, ସ୍ଲିପ୍।
ବିକ୍ରି ହେବା।
ସେଦିନ ହିଁ ବିକ୍ରି।
ସେଦିନ ଏଣ୍ଟ୍ରି ହେବା।
ସେଦିନ ହିଁ ଏଣ୍ଟ୍ରି ହେବା।
କିଛି ପରେଶାନୀ ନାଇଁ ନା? ହଇରାଣ କିଛି?
ନାଇଁ, ହଇରାଣ ତ କିଛି ନା।
ନାଇଁ, ଆପଣଙ୍କର ଧାନ ଯଦି ମଏଶ୍ଚର ଅଧିକା ହେଇଥିବ?
ମଏଶ୍ଚର ଅଧିକାଟା ନାଇଁ, ନାଇଁ।
ରିଟର୍ନ କରୁଛନ୍?
ରିଟର୍ନ କରୁଛନ୍।
ହେଲାନ ଥରେ ଅଧିକା ଆପଣଙ୍କର?
ନାଇଁ ହେବା, ନାଇଁ ହେବା।
କେନ୍ତା କରି ନାଇଁ ହୁଏ?
ଆମେ ଶୁଖେଇକିରି ଆଣୁଛୁ ଧାନ।
ସବୁ ଶୁଖେଇକିରି, ସଫା ଧାନ।
ସଫା ଧାନ ଆଣୁଛୁ। ଆପଣ ଦେଖୁନ୍ ନା, ଆମ ଧାନ, ଛତିଶଗଡ଼ର ଧାନ କେନ୍ତା ସଫା ଧାନ ଅଛି ସବୁ।
ଆଉ କଟନୀ ଚଟନି?
କଟନୀ ଚଟନି ମୋଟେ ନାଇଁ ହୁଏ ଆଜ୍ଞା। ନାଇଁ ହୁଏ।
ଜିରୋ?
ଜିରୋ।
ପୁରା ଜିରୋ?
ହଁ।
ଇନୁ ମିଲ୍ ବାଲା କିଛି?
ନାଇଁ, ନାଇଁ, ସେ ମିଲ୍ ବାଲା ସାଙ୍ଗେ କିଛି ଆମର କିସାନଙ୍କର କୋଇ ସମ୍ପର୍କ ନାଇଁ। କିସାନ କୋଇ ସମ୍ପର୍କ ମିଲ୍ ବାଲା ସାଙ୍ଗେ ନାଇଁ।
ହଁ, ତ କାର ସାଙ୍ଗେ ମିଲ୍ ବାଲାର ସମ୍ପର୍କ ଅଛି?
ଜିଲ୍ଲା ସହକାରୀ ସମିତି, ମିଲ୍ ଜାନୁ ଆଉ ଜିଲ୍ଲା ସହକାରୀ ସମିତି ଜାନୁ। କିସାନ ଧାନ ଦେଇ ସାରିଲା ପରେ ଖାତାରେ ପଇସା ପଡ଼ବ।
ହୁଁ ହୁଁ ନାଇଁ, ଓଡ଼ିଶାରେ ଯେନ୍ତା ଗୋଟେ ଚାଷୀ ଧାନ ବିକି ଆଣବା, ସେ ଆନଲା ପରେ ଯେନ୍ତା ସେ ମିଲ୍ ବାଲା ଉପରେ ଡିପେଣ୍ଡ କରସନ୍ ସେମାନେ, ମିଲ୍ର ଗାଡ଼ି ନାଇଁ ଆସିଲା, ଆଇଲା ନାଇଁ ଆଇଲା।
ନାଇଁ, ସେଟା ଆମର କିସାନଙ୍କର କିଛି
କାଣା ଇନୁ ଡେଲି ମିଲ୍ର ଗାଡ଼ି ଆସିବା ଯାଏ?
ଡିଓ କଟସି ତାର ବାଦ।
ଆଜି ଆସିছে?
ନାଇଁ, ଆଜ ନା।
କାଲି ଆସିଥିଲା କେଁ?
କାଲି ବି ନା।
ପରଦିନ?
ନାଇଁ।
ତ ଆପଣମାନେ ଏଠି ଦେଖୁଥିବେ ଯେ ଏଠି ଜିରୋ କଟନୀ ଛଟନୀ ଚାଲିଛି, ମିଲରର କୌଣସି ଇନଭଲ୍ଭ ନାହିଁ। ଆପଣମାନେ ଜାଣନ୍ତୁ, ଏଠି ମିଲରକୁ ଧାନ ବିକୁନାହାନ୍ତି। ଆମେ ଏଠି ଓଡ଼ିଶାରେ ମିଲରକୁ ଅନେଇ ବସିଥିବା, ମିଲର ଗାଡ଼ି ନେଇକି ଆଇଲେ ଯାଇ ଧାନ ଓଜନ ହେବ। କିନ୍ତୁ ଛତିଶଗଡ଼ରେ ଯେଉଁ ରହୁଛି, ସେଠି କ'ଣ କରନ୍ତି ନା ସୋସାଇଟି ମାନେ ଧାନ କିଣିକି ଚାଷୀ ଠାରୁ ରଖିଦିଅନ୍ତି। ମିଲ୍ ତାର ଯେତେବେଳେ ଆସି ଧାନ ନେବ, କିନ୍ତୁ ପଇସା ତାଙ୍କ ଆକାଉଣ୍ଟକୁ ପଳେଇଯାଏ। ଯେହେତୁ ସୋସାଇଟି ତାଙ୍କ ଧାନ କିଣିକି ରଖିସାରିଲେ, ସେତେବେଳେ କ'ଣ ହୁଏ ନା କନଫର୍ମ ହେଇଯାନ୍ତି ଯେ ଏ ଲୋକ ଧାନ ବିକିଦେଲା। ପରବର୍ତ୍ତୀ ସମୟରେ ମିଲ୍ ତାର ଯେତେବେଳେ ଗାଡ଼ି ପଠେଇକି ନେଉ, ଅନ୍ୟ ଟାଇମ୍ରେ ଆସି ନେଉ, କିନ୍ତୁ ମଣ୍ଡିରେ ଯେଉଁ ତାଙ୍କ ଡେଟ୍ ଅଛି, ସେଇ ଡେଟ୍ରେ ତାଙ୍କର ସୋସାଇଟି କିଣିକି ଧାନ ରଖିଦେଲେ, ଯେଉଁଟାକି ଓଡ଼ିଶାରୁ ସମ୍ପୂର୍ଣ୍ଣ ଭିନ୍ନରେ ଅଛି। ଏଠି କଟନୀ ଛଟନୀ ନାହିଁ। ମଏଶ୍ଚର ମିଟର, ତାଙ୍କର ଛୋଟିଆ ମଏଶ୍ଚର ମିଟର ଅଛି, ଯେଉଁଟାକି ଦେଖିନିଅନ୍ତି। ମଏଶ୍ଚର ଅଧିକା ହେଲେ ଫେରେଇ ଦିଅନ୍ତି, 70%ରୁ ଅଧିକ। ଯଦି 70%ରୁ କମ୍ ଅଛି, ନିହାତି ଭାବରେ ସେଇଟା ବିକ୍ରି ଯୋଗ୍ୟ ହୁଏ ଏବଂ ସେଇ ଧାନକୁ ରଖନ୍ତି ସଫାସୁତୁରା କରିକି। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଛତିଶଗଡ଼ରେ କିଭଳି ବ୍ୟବସ୍ଥା ରହିଛି, ଓଡ଼ିଶାରେ କିଭଳି ବ୍ୟବସ୍ଥା ରହିଛି। ଏଇ ବ୍ୟବସ୍ଥାକୁ କାହିଁକି ଓଡ଼ିଶାରେ ଲାଗୁ କରାଯାଉନି, ଏଇଟା ମୋର ଗୋଟେ ବଡ଼ ପ୍ରଶ୍ନ, ଯେଉଁଟାକି ଆପଣମାନେ ସହାୟତା ହେବେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଖବରଟି ଯେତେ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଜ ସାଙ୍ଗସାଥି, ଯେଉଁ ବନ୍ଧୁବାନ୍ଧବ ଅଛନ୍ତି, ଯିଏ ଚାଷବାସ କରୁଛନ୍ତି, ସେମାନେ ଜାଣିବା ଦରକାର ଯେ ଯଦି ଛତିଶଗଡ଼ରେ ସେଇ ସରକାର, ଡବଲ ଇଞ୍ଜିନ୍ ସରକାର ରହିକି ଏ କାମ କରୁଛି, ଓଡ଼ିଶାରେ କାହିଁକି ଲାଗୁ ହେଉନାହିଁ? ଯେଉଁଟାକି ସେଠି ଆନାଲାଇଜର ମେସିନ୍ ନାହିଁ ନା ସେଠି ଏଫ୍ଏକ୍ୟୁକୁ ଧରାଯାଉନି, ସେଠି ଏଫ୍ଏକ୍ୟୁ ନାହିଁ, ଯେଉଁଟାକି ସୋସାଇଟିକୁ ଧାନ ବିକୁଛନ୍ତି ଚାଷୀମାନେ, ମିଲରକୁ ଚିହ୍ନାନ୍ତି। କିନ୍ତୁ ଓଡ଼ିଶାରେ କାହିଁକି ଏଭଳି ପରିସ୍ଥିତି ଘଟୁଛି, ଯେଉଁଟାକି ଆପଣମାନେ ସ୍ୱର ଉତ୍ତୋଳନ କରିବା ନିହାତି ଦରକାର, ଜାଣିବା ଦରକାର। ଆମ ସୀମାନ୍ତର ରାଜ୍ୟରେ, ଆମ ସୀମାନ୍ତର ଅଞ୍ଚଳରେ ଯାହା ହେଉଛି, ସେଠି କାହିଁକି ତାହା ଅଲଗା ହେଉଛି? ଛତିଶଗଡ଼ ସରକାର ମଧ୍ୟ ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କାହିଁକି ହେଉଛି? ତ ଆଶା କରୁଛି ଏ ଭିଡ଼ିଓରେ ଯାହା ବି କିଛି ତଥ୍ୟ ଦେଖେଇଛି, ଆପଣମାନେ ନିହାତି ଭାବରେ ହୃଦୟଙ୍ଗମ କରିବେ, ଯେଉଁଟାକି ସରକାର ଜାଣିବା ଦରକାର, ଡବଲ ଇଞ୍ଜିନ୍ ସରକାର ଜାଣିବା ଦରକାର, ଗୋଟିଏ ଜାଗାରେ କାହିଁକି ଏମିତି ହେଉଛି, ଅନ୍ୟ ଜାଗାରେ କାହିଁକି ଏମିତି ହେଉଛି। ଗୋଟିଏ ସେମ୍ ସରକାର ସେମ୍ ଜାଗାରେ, ଓଡ଼ିଶାରୁ ଛତିଶଗଡ଼ ଲାଗିଛି ସୀମାନ୍ତରରେ, ଯେଉଁଠି ସେଠି ଅଲଗା ଭଳି ପରିସ୍ଥିତି ଅଛି, କିନ୍ତୁ ଓଡ଼ିଶାରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନଙ୍କର କମେଣ୍ଟରେ ମତାମତ ଦିଅନ୍ତୁ। ରହୁଛି, ଭେଟ ପୁଣି ଏକ ନୂଆ ଅପଡ଼େଟ୍ ଭିଡ଼ିଓ। ସେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।